ମୁଁ ପରେ ସନ୍ଧ୍ୟା ସମୟରେ ମଧ୍ୟ ଉପସ୍ଥାପିତ କରିଥିଲି, କିନ୍ତୁ ଆଜିର ପ୍ରସଙ୍ଗ ଟିକେ ଜଷ୍ଟ ଅଲଗା ହେଇକି ଯିବ। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କୁ ଅର୍ଥ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରେମ କରନ୍ତି। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ତାହାଙ୍କ ପ୍ରେମ ଯେଉଁ ଏଠି ବାଇବେଲରେ ଲେଖା ଅଛି, ସେ ପ୍ରେମର ଅର୍ଥ କଣ ଆମେ ଆଜି ଶିଖିବା। ଏ ସଂସାର ମଧ୍ୟରେ ପିତା ପୁତ୍ରର ପ୍ରେମ ଅଛି, ଆଉ ମା ଝିଅର ପ୍ରେମ ଅଛି, ଶାଶୁ ବୋହୂର ପ୍ରେମ ଅଛି, ପ୍ରତ୍ୟେକ ସମ୍ପର୍କର ପ୍ରେମ ଗୁଡ଼ିକ ରହିଅଛି। ସେଇ ପ୍ରେମ ନା ଆଉ କେଉଁ ପ୍ରେମ ବିଷୟକୁ ନେଇକି ପ୍ରଭୁ ଆମମାନଙ୍କୁ ଆଜି ଶିକ୍ଷା ଦେବାକୁ ଚାହାନ୍ତି। ହାଲେଲୁୟା। ଯୋହନ ପୁସ୍ତକ 3:16। ଯୋହନ ପୁସ୍ତକ 3:16। ଆମେ ସୁସ୍ଥିରତାର ସହିତ ଯେତେବେଳେ ପ୍ରଭୁଙ୍କ ବାକ୍ୟକୁ ଶୁଣିଥାଉ, ପ୍ରଭୁ ନିତାନ୍ତ ଭାବରେ ବାକ୍ୟ ସଜୀବ ଅଟେ, ସେ ଆମମାନଙ୍କ ଜୀବନ ମଧ୍ୟରେ ଅଦ୍ଭୁତ କାର୍ଯ୍ୟ କରିବେ। 3:16 ମାନଙ୍କ ମଧ୍ୟରେ ଜଣେ ପଢିକି ଉଚ୍ଚ ସ୍ୱରରେ ପଢିବେ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହାଲେଲୁୟା, ହାଲେଲୁୟା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କ ଅଦ୍ୱିତୀୟ ପିତା ପରମେଶ୍ୱରଙ୍କର ଆଉ ଦ୍ୱିତୀୟ ତୃତୀୟ ପୁତ୍ର କେହି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ତାଙ୍କର ଅଦ୍ୱିତୀୟ ପୁତ୍ର ଅଟନ୍ତି, ଏକମାତ୍ର ପୁତ୍ର ଅଟନ୍ତି। ସେ ତାହାକୁ କଣ କଲେ? ଆମ୍ଭମାନଙ୍କର ପାପ ନିମନ୍ତେ କଣ କଲେ? ଏଇ ଜଗତକୁ କଣ କଲେ? ପ୍ରେରଣ କରାଇଲେ। Hallelujah, hallelujah. ଅତ୍ୟନ୍ତ ଭୟାନକ ପରମେଶ୍ୱର, ଯେ କି ଆମ୍ଭମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ସେ କଣ ପାଇଁ ଏତେ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଯେ ସେ ନିଜର ପୁତ୍ରଙ୍କୁ ସୁଦ୍ଧା ଆମ୍ଭମାନଙ୍କ ନିମନ୍ତେ? କେବେ ଆମେ ପ୍ରଶ୍ନ କରିଅଛୁ କି? ଏମିତି କିଏ ଅଛି? ଏବେ ଗୋଟେ ମୁଁ ଖାଲି ଦୃଷ୍ଟାନ୍ତ ଦେବାକୁ ଚାହେଁ, ତାହା ଏମିତି ନ ହଉ। ଏବେ କହିବେ ଗୋଟେ ଶଙ୍ଖ ପାଇଁ ଆଉ ବଳି ଦିଆହବ, ନିଜର ପୁଅକୁ ଦିଅ, ସେ ଶଙ୍ଖ ଆଉ ଭିତ୍ତିମୂଳ ଭସ୍ମ ନାଇଁ ବଳି। କେମିତି ସଂସାରରେ ଅଛି କି ନା ଏମିତି ପିଲାମାନଙ୍କୁ ବଳି ଦେବା କଥା? ଏମିତି କି ବା ଏମିତି କହିବେ, ଗୋଟେ ନଗରରେ ଲୋକମାନେ ଏମିତି ମରୁଛନ୍ତି, ସେଠି ବଳି ପୂଜା ହଉଛି, ତୁମର ପୁଅକୁ ଦିଅ, ସେ ନଗରର ଲୋକମାନେ ବଞ୍ଚୁଥିବେ ବୋଲେ ଆମେ ପୁଅକୁ ଦେବା କି ନିଜର ପୁଅକୁ? କଣ ପାଇଁ ଆମେ ଦେବା ନାହିଁ? ସେ ଲୋକ ମଲେ ମରୁ, ଆମର କିଛି ଯିବା ଆସିବା ନାହିଁ, କିନ୍ତୁ ମୋ ପିଲାକୁ ଦେବି ନାହିଁ। କିନ୍ତୁ ଦେଖନ୍ତୁ, ଏତେ ଯୋଉ ଶବ୍ଦ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କଣ କଲେ? ଦାନ କଲେ, ଯେପରି ଯେ କେହି ନାହିଁ, ଯେକୌଣସି ଭାଷାବାଦୀ ଲୋକ, ଯେକୌଣସି ଗୋଷ୍ଠୀ, ଯେକୌଣସି ଟ୍ରାଇବାଲ୍ସର ଲୋକ ହେଇଥିଲେ ସୁଦ୍ଧା, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିଏ ବିଶ୍ୱାସ କରେ ସେ ବିନଷ୍ଟ ନ ହୁଏ। ବିନଷ୍ଟର ଶବ୍ଦ ଏକ ଭୟାନକର ଶବ୍ଦ। ବିନଷ୍ଟର ଶବ୍ଦ ଏକ ପଥହରାର ଶବ୍ଦ ଅଟେ। ବିନଷ୍ଟର ଶବ୍ଦ ଏକ ମୃତ୍ୟୁର ଶବ୍ଦ ଅଟେ। ସେ ବିନଷ୍ଟ ନ ହେଇକି ଅନନ୍ତ ଜୀବନ, ଇଟର୍ନାଲ ଲାଇଫ, ଯୋଉଟା କି କେବେ ଅନ୍ତ ହୁଏ ନାହିଁ, ସେ ଜୀବନକୁ ପ୍ରଭୁ କଣ କରିବେ ଆମମାନଙ୍କୁ। ହାଲେଲୁୟା। ଏତେ ଯୋଉ ପ୍ରେମ ପ୍ରଭୁ ଆମମାନଙ୍କୁ ଏତେ ଯୋଉ ଶବ୍ଦ ଲେଖା ଅଛି, ଏଇ ପ୍ରେମର ଶବ୍ଦ ଆଗାପେ। ହାଲେଲୁୟା। ଏ ପ୍ରେମର ମୂଳ ଶବ୍ଦ ହେଉଛି ଆଗାପେ। ଯୋଉ ପ୍ରେମ ସ୍ୱାମୀ ସ୍ତ୍ରୀ ପ୍ରେମ କରନ୍ତି, ଏଇ ପ୍ରେମ ସେଇ ପ୍ରେମ ନୁହେଁ, ବା ପୁଅ ପୁଅ ଯୋଉଟା ପ୍ରେମ କରନ୍ତି, ଏଇ ପ୍ରେମ ସେଇ ପ୍ରେମ ନୁହେଁ। ଏହା ପରମେଶ୍ୱରଙ୍କ ସହିତ ଯୋଉ ପ୍ରେମ ଶବ୍ଦ ଏଠି ଲେଖା ଅଛି, ଏଇ ପ୍ରେମକୁ ମୂଳ ଭାଷାରେ ଆମମାନଙ୍କୁ ବାଇବଲ ପ୍ରକାଶ କରେ ଆଗାପେ, ଯାହାକି ନିଜକୁ ଆମେ ଯେମିତି ପ୍ରେମ କରୁଅଛୁ। ହାଲେଲୁୟା। ନିଜକୁ ଆମେ ଯେମିତି ପ୍ରେମ କରୁଅଛୁ, ତଦ୍ରୂପ ଜଣକୁ ପ୍ରେମ କରିବାର ବିଷୟ ଏଠି ଆମମାନଙ୍କୁ ବାଇବଲ ପ୍ରକାଶ କରେ। କିଏ ଅଛି ନିଜକୁ ଆପଣମାନେ ପ୍ରେମ କରୁନାହାନ୍ତି? ଆମେ ନିଜକୁ ପ୍ରେମ କରୁଥିବା ସକାଶ ତ ପୁରା ରେଡିମେଡି ହେଇକି ପ୍ରାର୍ଥନା ଘର ଟିକେ ଡେରି ହଉ, ଟିକେ କ୍ରିମ ଫ୍ରିମ, ଟିକେ ଗୁଣ୍ଡ ଫୁଣ୍ଡ ଲଗେଇକି ଚର୍ଚ୍ଚ ଯିବି ବୋଲି ଆମେ ମନେ କରୁଛୁ, ଭଲ ଡ୍ରେସ୍ ପିନ୍ଧିକି ଆସୁଛୁ। ଏଠି ଯେଉଁ ଆଗାପେର ଶବ୍ଦକୁ ବ୍ୟବହାର କରାଯାଇଅଛି, ପରମେଶ୍ୱରଙ୍କର ପ୍ରେମ ଏବଂ ସଂସାରର ପ୍ରେମକୁ ଆମେ ତୁଳନା କରିପାରିବା ନାହିଁ। ସଂସାରର ପ୍ରେମ ଅସ୍ଥାୟୀ ପ୍ରେମ ଅଟେ। ଏବେ ମୁଁ ମୋର ମିସେସକୁ ମୁଁ ବିବାହ କରିଅଛି, ମୁଁ ଯଦି ମୃତ୍ୟୁବରଣ କରିବି, ସେ ବ୍ୟବସ୍ଥାରୁ ମୁକ୍ତ ହବ। ଅତି କମ ସେ 2 ମାସରେ ଆଉ ଜଣକୁ ମଧ୍ୟ ସେ ଯାଇପାରିବ। ହାଲେଲୁୟା। 2 ମାସ ପରେ ସେ ଆଉ ଜଣକୁ ମଧ୍ୟ ଯାଇପାରିବ, ସେଟା ପାପ ନାହିଁ। ସେଇ ପ୍ରେମ ସେଇ ପ୍ରକାର ପ୍ରେମ ଅଟେ ସଂସାର, କିନ୍ତୁ ପ୍ରଭୁ ଆଦିରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଆଗାପେ ପ୍ରେମରେ ଆମମାନଙ୍କୁ ପ୍ରେମ କରନ୍ତି। କଣ ପାଇଁ ପ୍ରଭୁ ଏତେ ଆମମାନଙ୍କୁ ପ୍ରେମ କରନ୍ତି? ହାଲେଲୁୟା।
ପରମେଶ୍ୱର କଣ ପାଇଁ ଆମମାନଙ୍କୁ ଏତେ ପ୍ରେମ କରନ୍ତି? ଆମେ ଯଦି ଦେଖିବା ଆଦି ପୁସ୍ତକ 2ର 16-17। ଆଦି ପୁସ୍ତକ 2ର 16-17। ସରି, 16-17 ନା, 26-27, 1ର 26-27, 26-27।
ଏଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସଦୃଶରେ ମନୁଷ୍ୟ ନିର୍ମାଣ କରୁ। ସେମାନେ ଜଳଚର, ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
ହାଲେଲୁୟା, ହାଲେଲୁୟା। ଏତେ ଯୋଉ ଶବ୍ଦ ଲେଖା ଅଛି, ଆପଣମାନେ କେବେ ନୋଟିସ କରିଛନ୍ତି କି ସ୍ତ୍ରୀ ଓ ପୁରୁଷ ଓ ସ୍ତ୍ରୀ କରିକି ସେ କଣ କଲେ? ସୃଷ୍ଟି କଲେ। ଆଦମଙ୍କ ଜୀବନ ମଧ୍ୟରେ ହିଁ ସ୍ତ୍ରୀକୁ ପରମେଶ୍ୱର କଣ କଲେ? ଲୁଚେଇକି ରଖିଛନ୍ତି। ଆମେ ଯଦି ଆଉ 2ର 6 ଓ 7 ଯଦି ପଢିବା, ଆଦମକୁ ଘୋର ନିଦ୍ରା କରେଇକି ତାଙ୍କ ପଞ୍ଜରା କାଢିକି ପ୍ରଭୁ କଣ କଲେ? ତାହାଙ୍କ ନିକଟରେ ନାରୀଙ୍କୁ ପ୍ରକଟ କରାଇଲେ ବୋଲି ଲେଖା ଅଛି। ନାରୀଙ୍କ ନିମନ୍ତେ କୌଣସି ଗୁଳିର ବ୍ୟବହାର କରାଯାଏ ନାହିଁ। ଆଦମଙ୍କ ନିମନ୍ତେ ପ୍ରଭୁ କଣ କଲେ? ଏତେ ଯେଉଁ 26 ପଦରେ ଏ ଉତ୍ତାରୁ ପରମେଶ୍ୱର କହିଲେ ଆମ୍ଭେମାନେ, ଆମ୍ଭେମାନର ଅର୍ଥ ବହୁ ବଚନ। ଆମ୍ଭେମାନେ ଅର୍ଥ କଣ? ବହୁତ ଜଣଙ୍କୁ ଦର୍ଶାଯାଏ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ। ହାଲେଲୁୟା। ଏ ଉତ୍ତାରୁ ପରମେଶ୍ୱର କହିଲେ ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ତ୍ରିଏକ ପରମେଶ୍ୱର ଏକ ଅଟନ୍ତି। ସେମାନଙ୍କର ରୂପ ଏକ ଅଟେ, କିନ୍ତୁ ସେମାନଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ ଅଟେ। ସେମାନେ ଆଗାପ ପ୍ରେମରେ ସୀମିତ ଅଟନ୍ତି। ହାଲେଲୁୟା। ଯେଉଁ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ଆଦମକୁ କୌଣସି ରୋବଟ ଭାବରେ ପ୍ରଭୁ ସୃଷ୍ଟି କରିନାହାନ୍ତି କି ଆଦମକୁ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିନାହାନ୍ତି। ଆଦମଙ୍କ ଜୀବନ ମଧ୍ୟରେ, ଆଦମଙ୍କ ହୃଦୟ ମଧ୍ୟରେ ପରମେଶ୍ୱର ନିଜର ଅଧିକାରକୁ, ଅଥରିଟିକୁ କଣ କଲେ? ଅର୍ପଣ କଲେ। ହାଲେଲୁୟା। ପ୍ରଭୁ ଯେତେବେଳେ ନିଜକୁ ନିଜେ ତିଆରି କଲା ପରେ ଏକ ଶବ୍ଦ ବ୍ୟବହାର କରାଯାଇଅଛି। ପ୍ରଭୁ ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ପ୍ରଭୁଙ୍କ ପ୍ରେମକୁ ଏବେ ଆମେମାନେ ଦେଖିବାକୁ ପାଉଅଛୁ। ପ୍ରଭୁ ଆଉ କୌଣସି ବିଷୟରେ ମନୁଷ୍ୟକୁ କେବେ ଊଣା କରିନାହାନ୍ତି। ସମସ୍ତ ଅଧିକାର ଆଦମଙ୍କୁ ପ୍ରଭୁ କଣ କଲେ? ଦେଲେ ସମସ୍ତ ଅଧିକାର। ହାଲେଲୁୟା। ଯୋଉଠି ଶବ୍ଦ ଲେଖା ଅଛି, ମୋର ଯାହା, ଯାହା ମୋହର ତାହା ତୋର। ଏଇ ଶବ୍ଦ ଅନୁଯାୟୀ ଯଦି ଆମେମାନେ ଦେଖିବା, ସମସ୍ତଙ୍କ ଉପରେ କଣ ବୋଲି ଲେଖା ଅଛି? ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜା ହୁଅନ୍ତୁ ଓ ଭୋଗ ସବୁ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଏଇ କର୍ତ୍ତୃତ୍ୱର ଶବ୍ଦ ଅଧିକାର, ଅଥରିଟିକୁ ଦର୍ଶାଯାଏ। ଆମେ ଯେତେବେଳେ ଗୋଟେ ନଗର ମଧ୍ୟରେ ୱାର୍ଡ ମେମ୍ବର ହେଉ ବା ସରପଞ୍ଚ ହେଇକି ଷ୍ଟାଣ୍ଡିଂ କରୁ, ଆମେ ଯେତେବେଳେ ଜିତିଥାଉ, ଆମ ପଦବୀ ପାଇଲା ପରେ ଆମେ ସେଇ ନଗରର ବା ସେ ପଞ୍ଚାୟତ ବା ଗ୍ରାମର ଆମେ କଣ ହେଇଥାଉ? ଅଧିକାର ପ୍ରାପ୍ତ ବ୍ୟକ୍ତି ହେଇଥାଉ। ଏ ପୃଥିବୀକୁ ସୃଷ୍ଟି କଲା ପରେ ପରମେଶ୍ୱର କଣ କରୁଛନ୍ତି? ଏ ପୃଥିବୀରେ ଆଉ ଜଣେ ଅଧିକାର ପ୍ରାପ୍ତ ବ୍ୟକ୍ତି ରହିବାର ରହିଅଛି। ପରମେଶ୍ୱର ଯେତେବେଳେ ସୃଷ୍ଟି କରିଛନ୍ତି ଆଦମ ଏବଂ ହବାଙ୍କୁ, ସେ ସମସ୍ତ ଅଧିକାର ସେମାନଙ୍କ ନିକଟରେ। ଆଜି ମଧ୍ୟ ଆମମାନଙ୍କୁ ପ୍ରଭୁ ସମସ୍ତ ବିଷୟରେ ଅଧିକାର ଦେଇଛନ୍ତି। ଅଧିକାର ଦେବା ସତ୍ତ୍ୱେ ପ୍ରଭୁ ସେମାନଙ୍କୁ କଣ କରୁଛନ୍ତି? ଦୁଇଟି ବିଷୟକୁ ଶିକ୍ଷା ଦେଉଛନ୍ତି। ତୁମେ ସ୍ୱତନ୍ତ୍ର ହେଇଅଛ, ତୁମେ ମୁକ୍ତ ହେଇଅଛ, କିନ୍ତୁ ମୁଁ ତୁମ ପାଇଁ ଦୁଇଟି ବିଷୟ ରଖୁଅଛି, ଜୀବନ ଓ ମରଣ। ଯଦି ତୁମେମାନେ ସେ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଯେଉଁ ଦିନ ଖାଇବ, ସେଇଦିନ ତୁମେ କଣ ହେବ? ନିତାନ୍ତ ମରିବ। ତେବେ ପରମେଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ କିଏ ବିଚ୍ଛିନ୍ନ କରିଥାଏ? ଆପଣମାନେ ହିନ୍ଦୀ ମଧ୍ୟ ଲେଖିପାରିବେ। ତେବେ ପରମେଶ୍ୱରଙ୍କର ପ୍ରେମ ଏତେ, ଯଦି ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ତେବେ ପରମେଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ କିଏ ବିଭିନ୍ନ ବା ବିଚ୍ଛିନ୍ନ କରିଥାଏ? ସେ ଆଗାପ ପ୍ରେମ, ଏ ସଂସାରର ପ୍ରେମ କଥା ଆମେ ଆଜି ଶିକ୍ଷା କରୁନାହୁଁ। ପ୍ରଭୁଙ୍କର ପ୍ରେମ, ଯେ ନିଜର ସମସ୍ତ ଅଧିକାର ଦେଇଛନ୍ତି, ସେ ପରମେଶ୍ୱରଙ୍କ ଠାରୁ କି ଆମମାନଙ୍କୁ ବିଚ୍ଛିନ୍ନ କରିଥାଏ? 2:16-17, 2:16-17, ଆଦି ପୁସ୍ତକ 2:16-17।
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହି ଦିନ ନିତାନ୍ତ ମରିବ।
ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଏଦନ ଉଦ୍ୟାନ ମଧ୍ୟରେ ପରମେଶ୍ୱର ଯେତେବେଳେ ଆଦମ ଏବଂ ହବାଙ୍କୁ ରଖିଲେ, ଏ ଏଦନ ଉଦ୍ୟାନ ମଧ୍ୟରେ ଯେତେ ବି ସରୀସୃପ ଥିଲେ, ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ ସେମାନଙ୍କୁ ଦିଆଯାଉଛି ଏବଂ ପ୍ରଭୁ ସେମାନଙ୍କୁ ଦୁଇଟି ଆଜ୍ଞା ଦେଉଛନ୍ତି, ସରି, ଗୋଟେ ଆଜ୍ଞା ଦେଉଛନ୍ତି, ତୁମେ ଯଦି ସେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ, ସେଦିନ ତୁମେ କଣ ହବ? ନିତାନ୍ତ ମରିବ। ଆଜି ମଧ୍ୟ ଆମମାନଙ୍କ ପ୍ରତି ଆଜ୍ଞା ରହିଅଛି, ଆମେ କି ପ୍ରକାର ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇକି ଯାଇଥାଉ। ପରମେଶ୍ୱରଙ୍କର ପ୍ରେମ ଅସ୍ଥାୟୀ ପ୍ରେମ ନୁହେଁ। ଏବେ ଧରି ନିଅନ୍ତୁ, ମୁଁ ଖାଲି ଉଦାହରଣ ସ୍ୱରୂପ ଦେବାକୁ ଚାହେଁ, ପବନ ଭାଇ ମତେ ପ୍ରେମ କରୁଛନ୍ତି, ମୁଁ ଟିକେ ତାହାକୁ ଯଦି ଆଉ କଠୋର ଭାବରେ ବ୍ୟବହାର କରିବି, ତାର ପ୍ରେମ କଣ ଉଣା ପଡ଼ିଯିବ, ସେ ମୋ ଠାରୁ ବିଚ୍ଛିନ୍ନ ହେବ। କିନ୍ତୁ ପ୍ରଭୁ ସେମିତି ନୁହନ୍ତି। ପ୍ରଭୁ ଯେତେ ଯେମିତି ହେଲେ ବି ଆମମାନଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ଯେତେ ଯେମିତି ହେଲେ ବି ପ୍ରେମ କରନ୍ତି, କିନ୍ତୁ ପାପ କଣ କରିଥାଏ? ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିଥାଏ। ଏଠି ଯେଉଁ ଶବ୍ଦ ଆମମାନଙ୍କୁ ଯେଉଁ ପଦ ରହିଅଛି, ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଲେ, ବଡ଼ ଆଜ୍ଞା ନୁହେଁ, ତୁମେ ସ୍ୱଚ୍ଛନ୍ଦରେ ସମସ୍ତ ଉଦ୍ୟାନର ଫଳ ଖାଅ, କିନ୍ତୁ ମଧ୍ୟସ୍ଥଳରେ ଯେ ସତ୍ସତ ଜ୍ଞାନଦାୟକ ବୃକ୍ଷର ଫଳ ଅଛି, ତାହା ତୁମେ ଖାଇବ ନାହିଁ। ତାହା ତୁମେ ଯେଉଁଦିନ ଖାଇବ, ସେଦିନ ନିତାନ୍ତ ମରିବ। ଏ ପଦ ଯେତେବେଳେ ପ୍ରଭୁ ପରମେଶ୍ୱର ଯେତେବେଳେ ଆଦମ ଏବଂ ହବାଙ୍କୁ କଥା କହୁଥିଲେ, ସେଇ ସମୟ ମଧ୍ୟରେ ସେମାନେ କଣ ଶୁଣି ନଥିଲେ କି? ଶୁଣିଥିଲେ। ଆଉ ହଁ ମଧ୍ୟ କରିଥାଇ ପାରନ୍ତି, ହଁ ପ୍ରଭୁ, ଆମେ ଖାଇବୁ ନାହିଁ ମଧ୍ୟ କହିଥାଇ ପାରନ୍ତି। କିନ୍ତୁ କିଛିଟା ସମୟ ପରେ ବା କିଛିଟା ଦିନ ପରେ ସେମାନେ ଯେତେବେଳେ ଅଛନ୍ତି, ଆଉ ନାରୀଙ୍କୁ ଯାଇକି ଶୈତାନ କଣ କରୁଛି? ବୁଲଉଛି। ସର୍ବପ୍ରଥମେ ଶୈତାନ ଯେତେବେଳେ ପ୍ରବେଶ କରିଥାଏ, ସେ ବାକ୍ୟ ମଧ୍ୟରେ ସନ୍ଦେହ ଆଣିଥାଏ। ଏଠି ଯେତେବେଳେ ସେମାନେ ଆଜ୍ଞା ଲଙ୍ଘନ କରୁଛନ୍ତି, ସେଇ ସମୟରେ ସେମାନେ ଜାଣିପାରୁଛନ୍ତି କି ସେମାନେ କଣ କୁହନ୍ତି? ନେକେଡ ବା ଅନାବୃତ ବା ଉଲଗ୍ନ। ପାପର ପରିଣାମ କଣ ଅଟେ? ଉଲଙ୍ଗତା ଅଟେ। ମନୁଷ୍ୟ ଯେତେବେଳେ ପାପ କରେ, ପାପ ଯେତେବେଳେ ମନୁଷ୍ୟ କରେ, ସେ କଣ ହେଇଥାଏ? ଉଲଗ୍ନ ହେଇଥାଏ। ଆଦମ ହବା ଯେତେବେଳେ ପାପ କଲେ, ସେମାନେ ଜାଣିପାରିଲେ କି ଆମେମାନେ ଉଲଗ୍ନ ଅଟୁ, ଆମ ଶରୀର ମଧ୍ୟରେ ପୋଷାକ ନାହିଁ। ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା ବୋଲି ଲେଖା ଅଛି। ପ୍ରଭୁ ଏତେ ପ୍ରେମ କରନ୍ତି, ସେମାନଙ୍କ ନିମନ୍ତେ ଏକ ପଶୁକୁ ବଧ କରି ସେ କଣ କଲେ? ଚର୍ମର ବସ୍ତ୍ର ଦେଲେ। ପାପକୁ ଆଚ୍ଛାଦନ କିଏ କରିବ? ସେଟା ଅଲଗା ଏକ ଟପିକ ରହିଛି। ସେ ପଶୁକୁ ଯେଉଁ ବଧ କଲେ, ଜୀବିତ ପାପ ରକ୍ତ ବିନା ମୋଚନ ହୁଏ ନାହିଁ। ପ୍ରଭୁ ଯୀଶୁ ପରମେଶ୍ୱର କଣ କଲେ? ସେଇଦିନ ମଧ୍ୟ ଆଦମ ହବାଙ୍କ ପାଇଁ ପ୍ରେମ କରୁଥିବା ସକାଶେ ଏକ ଚର୍ମର ବସ୍ତ୍ର ଦେଲେ। ଏକ ପ୍ରାଣୀକୁ ବଧ ନ କରିକି କେବେ ଚର୍ମକୁ ଆମେ ପାଇବା ନାହିଁ। ସେ ପ୍ରେମ, ପରମେଶ୍ୱର ଯେଉଁ ପ୍ରେମ ଆମମାନଙ୍କୁ କରନ୍ତି, ପାପ ହିଁ ଆମମାନଙ୍କୁ କଣ କରିଥାଏ? ପରମେଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରିଥାଏ। ସଦାପ୍ରଭୁଙ୍କର ପ୍ରେମ ଚିରସ୍ଥାୟୀ ଅଟେ। ଯିରିମିୟ ପୁସ୍ତକ 31:3। ଯିରିମିୟ ପୁସ୍ତକ
31। ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସୁଅଛୁ। ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମ୍ଭକୁ ଆକର୍ଷଣ କରୁଅଛୁ।
Hallelujah. Hallelujah. Praise the Lord. ସଦାପ୍ରଭୁ ପୁରାତନ କାଳ, ଏତେ ଯେଉଁ ପ୍ରଫେଟଙ୍କ ବିଷୟରେ ଲେଖା ଅଛି, ଏ ପ୍ରଫେଟଙ୍କ ବିଷୟ, କିନ୍ତୁ ପ୍ରଭୁ ଆମମାନଙ୍କୁ ବି କୁହନ୍ତି କି ମୁଁ ପୁରାତନ କାଳରୁ ତୁମମାନଙ୍କୁ ପ୍ରେମ କରି ଆସୁଅଛି।
ତାର ଅର୍ଥ ଏହା ନୁହେଁ ଯିରିମିୟାଙ୍କୁ ଏକା ଏକା ପ୍ରଭୁ କହିଥିଲେ। ନାଇଁ, ଆମକୁ ଆଜି ପ୍ରଭୁ କହନ୍ତି, ମୁଁ ପୁରାତନ କାଳରୁ ଆଉ ତୁମକୁ କଣ କରୁଛି? ପ୍ରେମ କରୁଛି। ଚିରସ୍ଥାୟୀ, ଅସ୍ଥାୟୀ ନୁହେଁ, ଚିରସ୍ଥାୟୀ ପ୍ରେମରେ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ପ୍ରଭୁ ପ୍ରେମ କରନ୍ତି। ତାଙ୍କ ପ୍ରେମ, ସେ ଆଗାପ ପ୍ରେମରେ ସେ ଆମ୍ଭମାନଙ୍କୁ ବାନ୍ଧି ରଖିବାକୁ ଚାହାନ୍ତି। ମୋର ସନ୍ତାନ ମାନେ ବିନଷ୍ଟ ନ ହୁଅନ୍ତୁ, ପ୍ରଭୁ ଏହା ଚାହାନ୍ତି। ଆମେ କାହାର ଯୋଗ୍ୟ ଥିଲୁ? ଆମେ ନରକର ଯୋଗ୍ୟ ଥିଲୁ। କିନ୍ତୁ ପ୍ରଭୁ ଏତେ ଆମମାନଙ୍କୁ ପ୍ରେମ କଲେ ଯେ ସେ କଣ କଲେ? ଆପଣା ଅଦ୍ୱିତୀୟ ପୁତ୍ରକୁ ଏ ପୃଥିବୀ ମଧ୍ୟକୁ ପ୍ରେରଣ କଲେ। ପ୍ରଭୁ ଯୀଶୁ ଏ ପୃଥିବୀ ମଧ୍ୟକୁ ଆସିକି ମନୁଷ୍ୟ ଭାବରେ ସେ ଜନ୍ମଗ୍ରହଣ କଲେ। ଆଜି ମଧ୍ୟ ପ୍ରଭୁ ଜାଣନ୍ତି ବ୍ୟଭିଚାର କି ପ୍ରକାର ଅଟେ, ଲୋଭ କି ପ୍ରକାର ଅଟେ, କ୍ରୋଧ କି ପ୍ରକାର ଅଟେ, କ୍ଷୁଧିତ କି ପ୍ରକାର, ତୃଷିତ କି ପ୍ରକାର, ଲୋଭତା, ସମସ୍ତ ବିଷୟ ପ୍ରଭୁ ଏ ପୃଥିବୀ ମଧ୍ୟରେ ଅନୁଭବ କଲେ, ଜାଣିଲେ। ଆମେ ଗୋଟାଏ ବିଷୟ କରିବାକୁ ପଡ଼ିବ, ଗୋଟାଏ ବିଷୟ ନେଇକି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ, ମୁଁ ପାରେ ନାହିଁ, Lord, save me, ତୁମେ ମୋତେ ଦୟା କର, ମୋ ଦ୍ୱାରା ଏହା ସମ୍ଭବ ନୁହେଁ। ପାପ କଲା ପରେ ଏମିତି ପ୍ରାର୍ଥନା କରନ୍ତୁ, ମୋର ଏହା କହିବାର ଅର୍ଥ ନୁହେଁ। ଆମେ ଆଡଭାନ୍ସ ବି ପ୍ରଭୁଙ୍କୁ କହିବାକୁ ପଡ଼ିବ। ଆମେ ଯେତେବେଳେ ଗୃହରୁ ପାଦ ବାହାରକୁ କାଢୁଅଛୁ, ତତ୍ପୂର୍ବେ ଆମେ ଆପଣା କୋଠରୀରେ ପ୍ରବେଶ କରି ଆମେ ପ୍ରଭୁଙ୍କୁ କହିବାକୁ ପଡ଼ିବ, ମୁଁ ମୋ ମାତାଙ୍କ ଉଦରରୁ ହିଁ ପାପରେ ଜନ୍ମିଥିଲି, ତୁମେ ମୋତେ ଧାର୍ମିକ ଏବଂ ପବିତ୍ର ଗଣନା କରି ପରିତ୍ରାଣ ତୁମେ ମୋ ନିକଟରେ ରଖିଅଛ। ପ୍ରଭୁ, ତୁମେ ଦୟା କର, ମୋର ଦେଖିବା ତୁମେ ଶୁଚି କରିଥାଅ, ମୋର ହୃଦୟର ଚିନ୍ତାକୁ ତୁମେ ଶୁଚି କର, ମୋର ଭାବନାକୁ ତୁମେ ଶୁଚି କର। ମୋ ମନୁଷ୍ୟ କେତେ ପ୍ରାର୍ଥନା କରୁଛନ୍ତି ମୁଁ ତ କହିପାରିବି ନାହିଁ। ଆଉ ପ୍ରଭୁ ଆପଣ ପ୍ରତ୍ୟେକଙ୍କ ପ୍ରାର୍ଥନା ଶୁଣନ୍ତି, ଏହା ମଧ୍ୟ ମୁଁ ବିଶ୍ୱାସ କରେ। କିନ୍ତୁ ଏହା ଆମ୍ଭେମାନେ ନିଜକୁ କଣ କରିବାକୁ ପଡ଼ିବ? ସେ ପବିତ୍ର ପ୍ରଭୁଙ୍କ ନିକଟରେ ଅର୍ପଣ କରିବାକୁ ପଡ଼ିବ। ପ୍ରଭୁ, ତୁମେ ହିଁ ମୋତେ ପରିଚାଳିତ କର, ତୁମେ ମୋତେ ପରିଚାଳିତ କର। ତେବେ ହିଁ ପ୍ରଭୁ କଣ କରିବେ ଆମମାନଙ୍କୁ? ସେ ଚିରସ୍ଥାୟୀ ପ୍ରେମରେ ସର୍ବଦା ଆମମାନଙ୍କୁ ପ୍ରେମ କରିବେ। ହାଲେଲୁୟା। ସେ ଚିରସ୍ଥାୟୀ ପ୍ରେମ ଆମ ପ୍ରତି ସର୍ବଦା ରହିଥାଏ, ତା ଦିନେ, 2 ଦିନ, 3 ଦିନ, 4 ଦିନ ପ୍ରତି ନୁହେଁ। କିନ୍ତୁ ପାପ ହିଁ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ କଣ କରିଥାଏ? ଆଉ ଟାଣିକି ନେଇଯାଇଥାଏ। ମୁଁ ସର୍ବଦା ଯେତେବେଳେ ଆମେ ୱର୍ସିପ କରୁଛୁ, କଣ ପାଇଁ ମୁଁ କହିଥାଏ କି ଆପଣାର ସମସ୍ତ ବିଷୟ ପ୍ରଭୁଙ୍କ ନିକଟରେ ପକାଅ, ପ୍ରଭୁଙ୍କୁ କୁହ। ଆପଣମାନେ ଖାଲି ଭୁଲ କରିକି ଅଛନ୍ତି ବୋଲି ଏମିତି କହୁଛି ବୋଲି ମନେ କରନ୍ତୁ ନାହିଁ। ପ୍ରଭୁ ବାକ୍ୟ ଜରିଆରେ କୁହନ୍ତି, ପ୍ରଭୁ ସମସ୍ତ ବିଷୟକୁ ଦେଖନ୍ତି। ହିତୋପଦେଶ 15:3। ପ୍ରଭୁଙ୍କ ନିକଟରେ ଆମେ କୌଣସି ବିଷୟକୁ ଆମେ ଲୁଚେଇ ପାରିବା ନାହିଁ। ପ୍ରଭୁ ସର୍ବଦା ସମସ୍ତ ବିଷୟକୁ ଦେଖନ୍ତି। ଏଥିପ୍ରତି ଆମେ ସାବଧାନ ହେବାକୁ ପଡ଼ିବ। କଣ ବୋଲି ଲେଖା ଅଛି ହିତୋପଦେଶ?
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଏ, ଅଧର୍ମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
ହାଲେଲୁୟା। ସଦା ପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଏ, ଅଧମ ଓ ଉତ୍ତମ ଲୋକଙ୍କୁ କଣ ନିରୀକ୍ଷଣ କରିବା ପାଇଁ, ଭଲ ଲୋକଙ୍କୁ ଏବଂ ଖରାପ ଲୋକଙ୍କୁ ନିରୀକ୍ଷଣ କରିବା ପାଇଁ ସଦା ପ୍ରଭୁଙ୍କ ଚକ୍ଷୁ ସର୍ବୋଚ୍ଚ। କେଉଁ ସ୍ଥାନରେ ବୋଲିକି ନାହିଁ। ଏଥିପ୍ରତି ଆମେ କଣ ହେବା ଦରକାର? ସଜାଗ ହେବା ଦରକାର। ଆମେ ପ୍ରଭୁଙ୍କ ନିକଟରେ ଆଉ ନିଜକୁ କଣ କରିବାକୁ ଦରକାର? ସର୍ବଦା ଆଉ ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁ, ମୁଁ ତୁମରି ଚକ୍ଷୁଠାରୁ କେଉଁ ବିଷୟକୁ ମୁଁ ଗୁପ୍ତରେ ରଖିପାରିବି? ଆମେ କେଉଁ ବିଷୟକୁ ପ୍ରଭୁଙ୍କ ଠାରୁ ଲୁଚେଇ ପାରିବା? ସର୍ବ ବିଷୟରେ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ନିରୀକ୍ଷଣ କରନ୍ତି। ଆଉ ସଦା ପ୍ରଭୁଙ୍କର ଚକ୍ଷୁ ଏ ପ୍ରକାର ଅଟେ। ଆପଣମାନେ ଭାବନ୍ତୁ ନାହିଁ, ମୁଁ ପାପ କଲେ ସଦା ପ୍ରଭୁ ମୋତେ କଣ କରିବେ? ମାଫ କରିବେ। ସଦା ପ୍ରଭୁ ଯେତେବେଳେ ଦେଖନ୍ତି, ସେ ଭଲ ବିଷୟ ଗୁଡ଼ିକ ଦେଖିବା ସତ୍ତ୍ୱେ ସତ୍ତ୍ୱେ ଖରାପ ବିଷୟ ଗୁଡ଼ିକ ଯେତେବେଳେ ଆମେ ମାନେ ପ୍ରଭୁ ଦେଖନ୍ତି, ତେବେ ହିଁ ପରମେଶ୍ୱରଙ୍କ ଠାରୁ ଆମେ ମାନେ କଣ କିଛି ହବକୁକ ପୁସ୍ତକ 1:13 ଗୋଟେ ପଢିବ। ହବକୁକ ପୁସ୍ତକ 1:13 ଗୋଟେ ପଢିବା।
ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର ଓ ତୁମ୍ଭ କୁଟିଳତାଚରଣ ପ୍ରତି ଦୃଷ୍ଟି କରି ନ ପାର।
ତେବେ ଯେଉଁମାନେ ବିଶ୍ୱାସଘାତକ କରନ୍ତି, ସେମାନଙ୍କ ପ୍ରତି କାହିଁକି ଦୃଷ୍ଟିପାତ କରୁଅଛ ଓ ଦୁଷ୍ଟ ଲୋକ ଆପଣା ଅପେକ୍ଷା ଧାର୍ମିକ ଲୋକକୁ ଗ୍ରାସ କଲା ବେଳେ କାହିଁକି ମୂକ ହୋଇ ରହୁଅଛ?
ହାଲେଲୁୟା। ଏଠି ହବକ୍କୁକ କଣ କରନ୍ତି? ପ୍ରଭୁଙ୍କ ନିକଟରେ କଣ ବୋଲିକି ପ୍ରାର୍ଥନା କରନ୍ତି? ତୁମେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର। ହାଲେଲୁୟା। ଆମେ ମନ୍ଦ ସହିତ ଜୀବନ କାଟିଲେ ପ୍ରଭୁ ମତେ ଦେଖିକି ମାଫ କରିବ ବୋଲି ମନେ କରିବା ନାହିଁ। ଆମେ ଆଡଭାନ୍ସଲି ପ୍ରଭୁଙ୍କ ନିକଟରେ କଣ କରିବାକୁ ପଡ଼ିବ? ପ୍ରଭୁ, ତୁମେ ମତେ ମନ୍ଦରୁ ଉଦ୍ଧାର କର ଓ ତୁମେ କୁଟିଳାଚରଣ ପ୍ରତି ଦୃଷ୍ଟି କରି ନ ପାର। ତେବେ ଯେଉଁମାନେ ବିଶ୍ୱାସଘାତ କରନ୍ତି, ସେମାନଙ୍କ ପ୍ରତି କାହିଁକି ଦୃଷ୍ଟିପାତ କରୁଛ ଓ ଦୁଷ୍ଟ ଲୋକ ଆପଣା ଅପେକ୍ଷା ଧାର୍ମିକ ଲୋକକୁ ଗ୍ରାସ କଲାବେଳେ କାହିଁକି ନୀରବ ରହୁଅଛ? ସଦାପ୍ରଭୁ ଯେତେବେଳେ ଆମମାନଙ୍କୁ ନିରୀକ୍ଷଣ ନ କରିବେ, ସଦାପ୍ରଭୁ ଯେତେବେଳେ ଆମମାନଙ୍କୁ ତାଙ୍କ ଚକ୍ଷୁ ମଧ୍ୟରେ ନ ରଖିବେ, ତେବେ ଆମେ କାହା ନିକଟରେ ରହିବା? ଯେଉଁ ପ୍ରଭୁ କି ଆମମାନେ କେତେ ପ୍ରେମ କରନ୍ତି, ନିଜର ସନ୍ତାନମାନଙ୍କୁ ନେଇକି ଅନେକ ସମୟରେ କୁହାଯାଇଛି, ତୁମେ ଦୁଷ୍ଟ ବୋଲିକି ଆମମାନଙ୍କୁ କୁହାଯାଇଛି। ତୁମେ ଦୁଷ୍ଟ ହେଲେ ସୁଦ୍ଧା ଆପଣ ଆପଣା ସନ୍ତାନମାନଙ୍କୁ କଣ ଦିଅ? ଉତ୍ତମ ଉତ୍ତମ ବିଷୟ ଦିଅ, ଉତ୍ତମ ଉତ୍ତମ ଦାନ ଦିଅ। ଆଉ ଲେଖା ଅଛି, ତୁମକୁ ଯେବେ ସେମାନେ ରୁଟି ମାଗିବେ, ତୁମେ କଣ ବିଛା ଦେବ କି ବୋଲିକି ଲେଖା ଅଛି। ତୁମକୁ ଯେତେବେଳେ ସେମାନେ, ଏ ଶବ୍ଦ ଗୁଡ଼ିକ କଣ ପାଇଁ ଲେଖା ଅଛି କି ମୋର ସନ୍ତାନ ମାନେ ମୋ ଉପରେ ଡିପେଣ୍ଡ କରନ୍ତୁ, ମୁଁ କି ପ୍ରକାର ସେମାନଙ୍କୁ ପ୍ରେମ କରେ ସେଇ ବିଷୟକୁ ସେମାନେ ଅନୁଭବ କରନ୍ତୁ ବୋଲିକି ପ୍ରଭୁ ଆମମାନଙ୍କୁ କଣ ଚେତନା ଦେବାକୁ ଚାହାନ୍ତି। ହାଲେଲୁୟା, ହାଲେଲୁୟା। ଆମେ ସର୍ବଦା ପ୍ରଭୁଙ୍କ ପ୍ରେଜେନ୍ସ ମଧ୍ୟରେ ଯେତେବେଳେ ରହିବା, ପ୍ରଭୁ ନିତାନ୍ତ ଭାବରେ ଆମମାନଙ୍କୁ ଦୟା କରିବେ ଏବଂ ତାହାଙ୍କ ପ୍ରେମରେ ଆମମାନଙ୍କୁ କଣ କରିବେ? ଆବରିକି ରଖିବେ। ପ୍ରଭୁଙ୍କ ପ୍ରେମ ଯେତେବେଳେ ଆମମାନଙ୍କ ନିକଟରେ ରହିବ, ଆମେ ଅନ୍ୟ ଲୋକମାନଙ୍କୁ ମଧ୍ୟ ପ୍ରେମ କରିପାରିବା। ପ୍ରଭୁ ଆମମାନଙ୍କ ଠାରୁ କୌଣସି ଅଲଗା ବିଷୟକୁ ଚାହାନ୍ତି ନାହିଁ। ଲୂକ ପୁସ୍ତକ, ତୁମେ ଆପଣାର ସମସ୍ତ ମନ, ସମସ୍ତ ପ୍ରାଣ ଓ ସମସ୍ତ ଅନ୍ତଃକରଣ ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କର। ମାଥିଉରେ ଅଛି, ଲୂକରେ ଅଛି, 12। ମାର୍କ 12, 12, 29, 30। ଯିଏ ଆମମାନଙ୍କୁ ପ୍ରେମ କରନ୍ତି, ଆମେ ତାଙ୍କୁ ଯଦି ପ୍ରେମ କରିବା ନାହିଁ, ତେବେ ସେ ପ୍ରେମର ଆଉ ମୂଲ କିଛି ରହିବ କି? ଧରି ନିଅନ୍ତୁ, ମୁଁ ଜଣଙ୍କୁ ପ୍ରେମ କରୁଛି, ସେ ମୋ ପ୍ରତି ଯଦି ଆଉ ତାର ପ୍ରେମ ଯଦି ନାହିଁ, ତେବେ ସେ ମୋତେ ପ୍ରେମ କରିବ କି? ପ୍ରେମ ପ୍ରେମର ସହିତ ସୀମିତ ରହିବାର ରହିଅଛି। ଏଟା ଯେଉଁ ଆଉ ଜଣେ ଶାସ୍ତ୍ରୀ ଯାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରନ୍ତି କି ଆଉ ପ୍ରଧାନ ଆଜ୍ଞା କଣ? ପ୍ରଭୁ ଯୀଶୁ ଏଠି କହିଲେ, ପ୍ରଧାନ ଆଜ୍ଞା ଏହି, ହେ ଇସ୍ରାଏଲ ଶୁଣ, ପ୍ରଭୁ ଆମମାନଙ୍କ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି, ଦ୍ୱିତୀୟ କେହି ବି ନାହିଁ। ଆଉ ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କର। କଣ ପାଇଁ ପ୍ରେମ କରିବା? ପ୍ରଭୁ ଆମମାନଙ୍କୁ ପ୍ରେମ କର। ତାଇ ସେ ପ୍ରେମ କରୁଥିବା ସକାଶେ ସେ ଆମ୍ଭମାନଙ୍କ ପ୍ରତ୍ୟେକ ଯାତନାକୁ ସେ ବୋହିଲେ। ଏ ପ୍ରକାର କି ପୃଥିବୀ ମଧ୍ୟରେ କୌଣସି ଲୋକ ନାହିଁ ଭୟାନକ ଭାବରେ ପ୍ରଭୁ ଯୀଶୁ କଣ କଲେ? ଆମମାନଙ୍କର ପାପକୁ ସେ କଣ କଲେ? ବହନ କରିକି ଆମମାନଙ୍କ ନିମନ୍ତେ ସେ କଣ କଲେ? କ୍ରୁଶ। ଏକ ଅଭିଶାପକୁ ଦର୍ଶାଯାଏ। କ୍ରୁଶ ଏକ ଅଭିଶାପର ସିମ୍ବଲ ଅଟେ। ଆମେ ଅଭିଶପ୍ତ ଥିଲୁ, ପ୍ରଭୁ ଆମମାନଙ୍କୁ କଣ କଲେ? ଉଦ୍ଧାର କଲେ।
ଆମେ ନରକର ଯୋଗ୍ୟ ଥିଲୁ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ ଏବଂ ଅନନ୍ତ ଜୀବନ ଆଡ଼କୁ ଆମମାନଙ୍କୁ କଣ କଲେ। ଏଥି ନିମନ୍ତେ ଆମମାନଙ୍କୁ ଯୋହନ ପୁସ୍ତକ 3:16 ପ୍ରକାଶ କରେ, ଯେପରି ଯେ କେହି ହୁଏ ନା କାହିଁକି, ଯେପରି ଯେ କେହି ହୁଏ ନା କାହିଁକି, ଯେ ପ୍ରଭୁଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ। ବିନଷ୍ଟର ଶବ୍ଦ କଣ? ମୃତ୍ୟୁ, ଅନନ୍ତ ଅଗ୍ନି ଅଟେ, ପ୍ରଭୁଙ୍କ ବିହିତ ଜୀବନ ଅଟେ। ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଜି ବିନା ମୂଲ୍ୟରେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହେଉଛୁ। ବିନା ମୂଲ୍ୟରେ ସେ ଅପାର ଦୟା ବା ଅପାର ଆଗାବ ପ୍ରେମରେ ଆମେ ଆଜି ବନ୍ଧା ହେଇଅଛୁ। ଏଥିପ୍ରତି ପ୍ରେମ ଅଛି କାହାର? ଆମେ ଗୀତ ଗାଇଥାଉ, କିନ୍ତୁ ମିନିଂକୁ ଆମେ ବୁଝିନଥାଉ। ନାକି ସେ ଗୀତର ମିନିଂ କେତେ ଦେଖନ୍ତୁ, ଯିଏ ଲେଖିଛି ସେ ଗୀତ, ସେ ପ୍ରେମ ବିଷୟରେ କିଛି ଜାଣିଥିବା ସକାଶେ ସେ ଗୀତ ଲେଖିଛି। ସେ ତ ଯୀଶୁ ପ୍ରେମ। ଯୀଶୁଙ୍କ ବିନା ଆଉ କୌଣସି ପ୍ରଭୁ ନାହାନ୍ତି। ଏଥିପାଇଁ ଏ ଇସ୍ରାଏଲ ଶୁଣ, ମୁଁ ହିଁ ଏକମାତ୍ର ଈଶ୍ୱର, ତୁମେ ମତେ କଣ କର? ପ୍ରେମ କର। ଆଜି ଆମେ କେଉଁ ବିଷୟରେ ରହିଅଛୁ? ଯୋଉ ପ୍ରଭୁ ଆମମାନଙ୍କୁ ଏ ସଂସାରର ପ୍ରେମ କରି ପ୍ରେମ କରୁନାହାନ୍ତି, ସେ ଆଗାବ ପ୍ରେମ କରୁନାହାନ୍ତି। କି ସମ୍ପତ୍ତି, କି ମୋହମାୟା, କି ଧନ, କି ଗାଡ଼ି, କି ବଙ୍ଗଳା, ଏ ସମସ୍ତକୁ ଆମେ ପଛରେ ପକେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଧିକ ପ୍ରେମ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଅଧିକ ପ୍ରେମ କରୁ, ତେବେ ହିଁ ଆମେ ପରୀକ୍ଷା ସମୟରେ, ତାଡ଼ନା ସମୟରେ, ଦୁଃଖ ସମୟରେ ଆମେ ଯାହାକୁ ପ୍ରେମ କରିଥାଉ, ଆମର ପ୍ରେମ କରିବାର ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ଆମେ ତାଙ୍କୁ କଣ ଏମିତି ହିଁ ଛାଡ଼ିଥାଉ କି? ନାଇଁ। ସେ ତାଡ଼ନା ମୋ ଉପରେ ବଳ କରନ୍ତୁ, ସେ ଦୁଃଖ ମୋ ଉପରେ ବଳ କରନ୍ତୁ, ମୁଁ ଯାହାକୁ ପ୍ରେମ କରେ ସେ ଖୁସିରେ। ହାଲେଲୁୟା। ଏହା ହିଁ ବାଇବେଲ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ଯେତେବେଳେ ଆମେ ଆପଣାର ସମସ୍ତ ହୃଦୟ ସହିତ କେବଳ ପ୍ରଭୁଙ୍କୁ ହିଁ ପ୍ରେମ କରିବା, ତେବେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଡାକିବା ପୂର୍ବରୁ, ସମସ୍ୟା ଆସିବା ପୂର୍ବରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଜି ବି ନିତ୍ୟ ଅପରିବର୍ତ୍ତନ ପରମେଶ୍ୱର ଆଜି ବି ନିତ୍ୟ ଅଛନ୍ତି, ଯେ କି ସମୁଦ୍ରକୁ ସୁସ୍ଥିର କରିପାରନ୍ତି, ଯେ କି ମୃତ ଲାଜାର 4 ଦିନ ଭାସି ଯାଇଥିବା ଲାଜାରକୁ ଜୀବିତ କଲେ। ଅନେକ ମିରାକଲ ତାଙ୍କର ରହିଛି। ସେ ପ୍ରଭୁ ଆଜି ବି ସେମିତି ହିଁ ଅଛନ୍ତି। ହାଲେଲୁୟା। ଆମେ ମୋବାଇଲ ଆକାରରେ ଦେଖୁଛୁ ଆଉ ପରମେଶ୍ୱରଙ୍କୁ ବୁଢା ରୂପରେ ଏମିତି ନିଶ କାଟିଲା ବୋଲିକି ଏମିତି ଛାଡ଼ନ୍ତି ନାଇଁ। ମୋର ପ୍ରଭୁ ସେମିତି ନୁହନ୍ତି। ସେ ଚିରକାଳ ଅନନ୍ତ ଜୀବୀ ଅଟନ୍ତି। ସେ ଅପରିବର୍ତ୍ତନ ପରମେଶ୍ୱର ଅଟନ୍ତି। ତାଙ୍କର ଆଉ କୌଣସି ପରିବର୍ତ୍ତନ ନାହିଁ। ଆମେ ମନୁଷ୍ୟ ଏମିତି ମନେ କରିଥାଏ, ଏବେ ମୋର 30 ହବ, ଆଗକୁ ପରେ 32 ହବ, ଆଗକୁ ପରେ 36 ହବ, ଏମିତି ଆମର ବୟସ କଣ ବୃଦ୍ଧି ହୁଏ। କିନ୍ତୁ ପ୍ରଭୁ ସେମିତି ନୁହନ୍ତି। ସେ ଆଦିରୁ ଅନନ୍ତ କାଳ ପର୍ଯ୍ୟନ୍ତ ଏକ ପରମେଶ୍ୱର ଅଟନ୍ତି। ସେ ନିତ୍ୟ ଆଉ ଆମମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତି। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ସେ ସେମାନଙ୍କ ପ୍ରତି ସର୍ବଦା ମନୋଯୋଗ ରଖନ୍ତି। ଆମେ ଗୋଟେ ପଦ ପଢିକି ଆଜିର ବାକ୍ୟକୁ ପରିସମାପ୍ତି କରିବା। ଗୀତ ସଂହିତା 145। 16, 17, 18।
ତୁମ୍ଭେ ଆପଣା ହସ୍ତ ମେଲାଇ
16, 17, 18, 19, 17, 18, 19, 20।
45।
145। 17, 18, 19, 20।
ସଦାପ୍ରଭୁ ଆପଣା ସରଳ ପଥରେ ଧର୍ମମୟ ଓ ଆପଣାର ସମସ୍ତ କାର୍ଯ୍ୟରେ ଦୟାଳୁ ଅଟନ୍ତି। ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ। ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ସଦାପ୍ରଭୁ ଆପଣା ପ୍ରେମକାରୀ ସମସ୍ତଙ୍କୁ ରକ୍ଷା କରନ୍ତି, ମାତ୍ର ଦୁଷ୍ଟ ସମସ୍ତଙ୍କୁ ସେ ସଂହାର କରିବେ।
ହାଲେଲୁୟା। ତଳ ପଦ ଅଧିକ ଗୁରୁତ୍ୱପୂର୍ଣ୍ଣ ପଦ ଅଟେ। କଣ? ମାତ୍ର ସେ ଦୁଷ୍ଟ ସମସ୍ତଙ୍କୁ ସଂହାର କରନ୍ତି। କଣ କରିବେ? ସଂହାର କରିବେ। ନିତ୍ୟ ଜୀବୀ ସର୍ବଶକ୍ତିମାନ ପରମେଶ୍ୱର ଯେତେବେଳେ ଜଣକୁ ସଂହାର କରିବେ, ସେ କେଉଁ ସ୍ଥାନକୁ ଯିବ?
ବଞ୍ଚିବାର ଆଉ କୌଣସି ମାତ୍ରାରେ ଚାନ୍ସ ନାହିଁ। ଏଟା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ସଦାପ୍ରଭୁ ଆପଣା ସକଳ ପଥରେ ଧର୍ମମୟ ଅଟନ୍ତି। ସେ ଆପଣା ସମସ୍ତ କାର୍ଯ୍ୟରେ ଦୟାଳୁ ଅଟନ୍ତି। ସେ ଆମମାନଙ୍କ ପ୍ରତି ଦୟା କରିଥିବା ସକାଶୁ ଆମେ କଣ ତାହାଙ୍କ ପୁତ୍ର ଜରିଆରେ ଅନୁଗ୍ରହ, ସେ ଗ୍ରେସ୍ ଜରିଆରେ ଅନନ୍ତ ଜୀବନ ପ୍ରାପ୍ତ ହେଇଅଛୁ। ଆମେ ଧାର୍ମିକ ଗଣିତ ହେଇଅଛୁ, ଆମେ ପବିତ୍ର ଗଣିତ ହେଇଅଛୁ। ହାଲେଲୁୟା। ଆମମାନଙ୍କ ଠାରେ ମଧ୍ୟ କୌଣସି ପାପ ନାହିଁ, ଆମେ ପବିତ୍ର ହେଇଅଛୁ। ଆମେ ସ୍ୱର୍ଗ ରାଜ୍ୟର ଲୋକମାନେ, ଆମେ ଏ ସଂସାରର ଲୋକ ନୁହଁ। ଏ ସଂସାରର ଲୋକମାନେ କଣ କରନ୍ତି? ମଜା ମଜଲିସ କରନ୍ତି, ରଙ୍ଗ ରସରେ ଲିପ୍ତ ଅଟନ୍ତି, ଯାତ୍ରା ବଜାରରେ ଲିପ୍ତ ଅଟନ୍ତି।